ଡ୍ରାଇଭର, ଜୋରେ ଗାଡ଼ି ଚଲାଅ। 10ଟା ସୁଦ୍ଧା ଆମକୁ କଟକ ଫେରିବାକୁ ପଡ଼ିବ। କାଲି ପରା ତାରା ପ୍ରସାଦର ଘର ନିଲାମ ହବ।
ଡାଡି, ମୁଁ ପଚାରୁଛି ଆମେ କୁଆଡ଼େ ଯାଉଛୁ?
ତୋର କ'ଣ ଜାଣିବା ନିହାତି ଦରକାର?
ହଁ।
ବେଶ, ତାହେଲେ ଫଟୋଟା ଦେଖ।
ଫଟୋ? କାହା ଫଟୋ?
ଓଡ଼ିଶାର ବିଶିଷ୍ଟ ଶିଳ୍ପପତି କୋଟିପତି ଭଗବାନ ଦାସଙ୍କର ଅଲିଅଳି କନ୍ୟା। ମୁଁ ଆ ସହିତ ତୋର ବାହାଘର ଠିକ କରିଛି।
ମୁଁ କୌଣସି କୋଟିପତିର ଝିଅକୁ ବାହା ହେଇପାରିବିନି।
ଆଉ କ'ଣ ସେ ଭିକାରୁଣୀ ଗୀତାକୁ ବାହା ହବୁ?
ଡାଡି, ତାରାପ୍ରସାଦ ମଉସା ଯେମିତି କୋଟିପତିରୁ ଭିକାରୀ ହେଇଗଲେ, କାଲି ଆପଣ ବି ହେଇପାରନ୍ତି। ଆଉ ଆଜି ଆପଣ ଯାହା ସାଙ୍ଗରେ ସମ୍ପର୍କ ଯୋଡ଼ିବାକୁ ଯାଉଛନ୍ତି ସେମାନେ ବି ହେଇପାରନ୍ତି। ଆଉ କାଲି ଯଦି ଭଗବାନ ଦାସ ଭିକାରୀ ହେଇଗଲେ, ତାଙ୍କ ଝିଅ କ'ଣ ଭିକାରୁଣୀ ହବନି?
ତୁ ଚୁପ୍ କର।
ମୁଁ ଗୋଟେ ଚାବି ଦିଆ କଣ୍ଢେଇ ନୁହେଁ ଯେ ଆପଣ ମୋତେ ଯେମିତି ନଚିବାକୁ ଚାହିଁବେ ମୁଁ ସେମିତି ନାଚିବି।
କୁମାର,
ଯୌତୁକ ଆଉ ଟଙ୍କା ଲୋଭରେ ଆପଣ ନିଜ ପୁଅର ଜୀବନକୁ ଅନ୍ଧକାର ଭିତରୁ ଠେଲି ଦେଉଛନ୍ତି। ଆପଣ ଯେଉଁ ଟଙ୍କା ସାଇତିକି ରଖିଛନ୍ତି ତା ଭିତରୁ ଖାଲି ମଣିଷ ରକ୍ତର ଗନ୍ଧ ବାହାରୁଛି।
କ'ଣ କହିଲୁ?
ଆପଣଙ୍କର ସେଇ ଅନ୍ଧକାର ପ୍ରାସାଦ ଭିତରେ ରହିବାଠୁ ଏଇ ଫୁଟପାଥ ରହିବା ଢେର ଭଲ, ଯୋଉଠି ସ୍ନେହ ଅଛି, ପ୍ରେମ ଅଛି, ଶାନ୍ତି ଅଛି।
କୁମାର,
ଆପଣଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଭୁଲି ଯାଆନ୍ତୁ ଯେ ଆପଣଙ୍କର କୁମାର ବୋଲି ଗୋଟେ ପୁଅ ଥିଲା।
କ'ଣ ହେଲା କିରେ? ଗାଡ଼ି କିଏ ବନ୍ଦ କଲୁ?
ସାର୍, ଡକାୟତ ବୋଧହୁଏ।
ପ୍ରତାପ ବଳବନ୍ତ ରାୟ।
କିଏ ତୁ?
ଚିହ୍ନି ପାରୁନୁ? ଆରେ ଯା ମୁଣ୍ଡରେ ପାଦ ଦେଇ ତୁ ଆଜି ଲକ୍ଷପତି ହେଇଛୁ, ମୁଁ ସେଇ କରୁଣାକର ପ୍ରଧାନ। ମୁଁ ତ ଅନେକ ଦିନରୁ ଏଇ ଦିନଟାକୁ ଅପେକ୍ଷା କରିଥିଲି। ମୁଁ ତତେ ଛାଡ଼ିବିନି, ତତେ ତୋ ପୁଅ ସହିତ ତୋ ଖାନଦାନଟାକୁ ଶେଷ କରିଦେବି। ମାନସକୁ।
ଧନ୍ୟବାଦ, ଧନ୍ୟବାଦ ଶଙ୍କର ଭାଇ।
ଏ ନାଇଁ ନାଇଁ, ମୁଁ କିଛି ନୁହଁ, ସବୁ ସେଇ ସର୍ପେଶ୍ୱର। ହଁ ହଁ।
ଶଙ୍କର, ଶଙ୍କର,
ମୋ ମା, ମୋ ମା।
ଶଙ୍କର, କୁମାର,